ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହଁ ରଘୁନାଥ କହ। ହଁ, ମୁଁ ସ୍କୁଲରେ। ହଁ, ସ୍କୁଲ ନ ଖୋଲିଲା କ'ଣ ହେଲା, ମୋତେ ଏଠି ରହିବାକୁ ପଡ଼ିବ। ଆଉ ମୁଁ ଆଉ କ'ଣ କରିପାରିବି? ଆରେ ଏତେ ଦିନ ହେଲା ମୋତେ କିଛି କରିବାକୁ ପଡ଼ୁଥିଲା କି? ଆଉ ଏବେ ପୁରା ଶିକ୍ଷା ବିଭାଗ ଲଗାମ ଲଗେଇଦେଲା। ଆଚ୍ଛା ଆଚ୍ଛା, ହଉ ହଉ, ରହ, ଜଣେ କିଏ ଆସିଲା ନା କ'ଣ, ଟିକିଏ ରହ। ଆଚ୍ଛା ହଉ, ତମେ ଯାହା ପାରୁଛ କରୁଥାଅ, ଗୋଟେ କାଇଦା କରିକି ଖସିକି ଯିବାକୁ ଚେଷ୍ଟା କରିବି, ହେଲା। ହଉ ହଉ ହଉ, ରଖ ରଖ, ହଉ। ହଁ।
ହେ ସାର୍, ନମସ୍କାର।
ପାଢ଼ୀ ବାବୁ ଆସିଲେଣି କି? ହଉ ହଉ, ବସ ବସ ବସ।
ଆସିଗଲି ଯେ ସାରେ, ହେଲେ ଗୋଟେ କଥା ଥିଲା।
କହୁନ, କୁହ, କ'ଣ କଥା ଥିଲା କୁହ।
ହେ ସାର୍, ଆପଣ ବିରକ୍ତ ହେବେ କି କ'ଣ?
ନା ନା, ମୁଁ କାହିଁକି ବିରକ୍ତ ହେବି? କଥାଟା ଆଗ କ'ଣ କୁହ।
ଆପଣ ଯଦି ହଁ କହିବେ ଯେ ମୋ କଥାଟା ଆପଣ ରଖିବେ ବୋଲି, ତାହେଲେ ମୁଁ କହିବି।
ଆଚ୍ଛା ରୁହ, ମୁଁ ଆଗ କହିଦିଏ।
ହଁ, କହୁନାହାନ୍ତି, କ'ଣ କହିବେ?
ଆଚ୍ଛା, ତୁମେ ଯୋଉ କଥାଟା କହିବ, ଯଦି ମୁଁ ସେ କଥାଟା ରଖିବି, କିନ୍ତୁ ମୋ କଥାଟା ତୁମକୁ ରଖିବାକୁ ପଡ଼ିବ।
ହଁ। ହଁ, ଆପଣ ଯଦି ମୋ କଥା ରଖିବେ, ମୁଁ ଆଉ ଆପଣଙ୍କ କଥା ରଖିବିନି କାହିଁକି?
ତାହେଲେ ତୁମେ ଆଗ କୁହ, ତୁମ କଥାଟା କ'ଣ?
ଆଜ୍ଞା, ଆପଣ ତ ଅଛନ୍ତି, ହେଡ଼କ୍ୱାର୍ଟରଟା ସମ୍ଭାଳୁଛନ୍ତି, ମୁଁ ଟିକେ ଯାଇଥାନ୍ତି।
କ'ଣ ତୁମେ ମୋ ମୁଣ୍ଡରେ ଦାୟିତ୍ୱ ଦେଇଦେଇକି ଯିବ ବୋଲି ଭାବୁଛ?
ହଁ ଆଜ୍ଞା, ଟିକେ ଜରୁରୀ କାମ ଥିଲା ତ।
କ'ଣ ଏ କରୋନା ପାଇଁ 6 ମାସରୁ ଅଧିକ ହେଲା ସ୍କୁଲ ବନ୍ଦ ରହିଲା, ତଥାପି ତୁମ କାମ ସରିଲାନି?
ଆଜ୍ଞା, ଆମର ତ କୋଭିଡ ଡ୍ୟୁଟି ପଡ଼ିନି, ସେଇଥିପାଇଁ ନିଜ କାମ ଟିକେ କରୁଛି।
ନା ନା ନା, ବର୍ତ୍ତମାନ ଯେମିତି କୌଣସି ଶିକ୍ଷକ ମୁଖ୍ୟାଳୟ ଛାଡ଼ିକି ନ ଯିବେ, ସେଥିପାଇଁ ଚିଠି ଆସିଛି।
ଆଜ୍ଞା, ଚିଠି ଆସିଛି ଯେ, ହେଲେ ଆପଣ ଚାହିଁଲେ ହେଇପାରିବ।
ନା ନା, ମୁଁ ଚାହିଁପାରିବିନି।
ଆଜ୍ଞା, ଏବେ ତ ସ୍କୁଲକୁ ପିଲା ଆସିନାହାନ୍ତି, ଏଠି କାମ କ'ଣ କହିଲେ?
ସ୍କୁଲରେ ବହୁତ କାମ। ସ୍କୁଲ ପରିସର ପରିଷ୍କାର କରାଯିବ, କୋଉଠି କ'ଣ ଭାଙ୍ଗି ରୁଜି ଯାଇଛି ତାର ମରାମତି ହବ, ପରିମଳ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ସବୁ ଠିକ ହବ।
ସେଗୁଡ଼ାକ ଆପଣ ଟିକେ ଚେକ୍ ଚାକ୍ କରିଦିଅନ୍ତୁ, ମତେ ଟିକେ ଛାଡ଼ିଦିଅନ୍ତୁ, ମୁଁ ଯାଏ।
ନା ନା ପାଢ଼ୀ ବାବୁ, ମୁଁ ଛାଡ଼ି ପାରିବିନି।
ଟିକେ ଛାଡ଼ିଦିଅନ୍ତୁ ଆଜ୍ଞା, ମୋର ଏଇ କଥାଟା ରଖିଦିଅନ୍ତୁ, ମୁଁ ଆପଣଙ୍କ କଥା ରଖିବିନି।
ନିଜେ ଯିବା ପାଇଁ କହୁଛନ୍ତି, ପୁଣି ମୋ କଥା ରଖିବ ବୋଲି କହୁଛନ୍ତି।
କହୁନାହାନ୍ତି, ଆପଣଙ୍କ କଥାଟା କ'ଣ?
କାରଣ ତୁମ କଥା ଶୁଣିକି ମୋର ଆଉ ମୋ କଥା କହିବାକୁ ମନ ବଳୁନି।
ଆଜ୍ଞା, ଆମେ ଗୋଟାଏ ଜାଗାରେ ଚାକିରି କରୁଛେ, ଆପଣ ଆମକୁ ସାହାଯ୍ୟ କରିବେ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ, ଏମିତି ଚାଲିବ।
ଆଚ୍ଛା, ତୁମେ ଯୋଉ ମୋ ସାହାଯ୍ୟ ନେଇକି ଯିବ ବୋଲି କହୁଛ, କାମଟା କ'ଣ କହିଲେ ମୁଁ ଟିକେ ଶୁଣେ।
ହଁ। 6 ମାସ ହେଲା କେତେ ଘରେ ବସିବି, ମୁଁ ଗୋଟେ ଅଣ୍ଡା ବେପାର ଆ ଭିତରେ ଷ୍ଟାର୍ଟ କରିଦେଇଛି।
କ'ଣ ହେଲା? ତୁମେ ଏଇ ଯୋଉ ଯିବ, ଯାଇକି ଅଣ୍ଡା ବେପାର କରିବ?
ଆଜ୍ଞା ଆଜ୍ଞା, ଆପଣ ଯାହା କହିବେ ମୁଁ ମାନିବି, ମତେ ଟିକେ ଖାଲି ଛାଡ଼ି ଦିଅନ୍ତୁ।
ତୁମେ ତ ନିଜେ ରହିବନି, ପଳେଇବାକୁ ବାହାରିଛ, ଆଉ ମୋ କଥାଟା ମାନିବ କେମିତି?
କାହିଁକି ସାର୍, ଆପଣଙ୍କ କଥାଟା କ'ଣ କି?
ମୁଁ ପରା ତମକୁ ଏଠି ଛାଡ଼ି ଦେଇକି ମୋ କାମରେ ଯାଇଥାନ୍ତି ବୋଲି ଭାବୁଥିଲି।
ଆପଣଙ୍କ କାମ ମତେ କ'ଣଟା ଟିକେ କହିଲେ।
କ'ଣ ଆଉ କାମଟା, ବାଇ ଇଲେକ୍ସନ ହଉଛି, ତମେ କ'ଣ ଜାଣିନ?
ତାମାନେ କ'ଣ ଆପଣ ସ୍କୁଲ ଛାଡ଼ିକି ରାଜନୀତି କରିବାକୁ ଯିବେ?
ଯାଇଥାନ୍ତେ ବୋଲି ଭାବୁଥିଲି ଆଉ ଯିବେ।
ଗଣଶିକ୍ଷା ବିଭାଗ ପାଖରେ ତାହେଲେ ଠିକ ଖବର ଅଛି ଆଉ।
କ'ଣ ଗଣଶିକ୍ଷା ବିଭାଗ ପାଖରେ ଖବର ଅଛି?
ଖବର ଅଛି ଯେ ଶିକ୍ଷକ ସିଧାସଳଖ ରାଜନୀତିରେ ମାତିଛନ୍ତି।
ଖାଲି କ'ଣ ଏଇ ଖବରଟା ତାଙ୍କ ପାଖରେ ପହଞ୍ଚି?
ଆହୁରି କିଛି ଖବର ପହଞ୍ଚିଛି କି?
କୋଉଠି ଶିକ୍ଷକମାନେ କାମରେ ଲାଗିଛନ୍ତି ତ କୋଉଠି ଯାଇକି ବେପାର ବାଣିଜ୍ୟ କରୁଛନ୍ତି, ଏ ଖବର ବି ତାଙ୍କ ପାଖରେ ଅଛି।
ମାନେ ଆମ ଉଭୟଙ୍କ ଖବର ତାଙ୍କ ପାଖରେ ପହଞ୍ଚେଇଛି?
ସେଇଥିପାଇଁ ତ ବିଭାଗ ଲଗାମ ଲଗେଇ ଦେଇଛନ୍ତି ଯେ ଶିକ୍ଷକମାନେ କେହି ଆଉ ବାହାରେ ବୁଲି ପାରିବେନି, ସମସ୍ତେ ହେଡକ୍ୱାର୍ଟରରେ ରହିବେ।
ଆଜ୍ଞା, ଗୋଟେ କାମ କରିବା କି?
ତମ ମୁଣ୍ଡରେ କିଛି ଆଇଡିଆ ଆସୁଛି କି?
ମୁଁ ଭାବୁଛି ଚାଲନ୍ତୁ ଆମେ ଦି ଜଣ ଯାକ ପଳେଇବା। ଆପଣ ଆପଣଙ୍କ ବାଇ ଇଲେକ୍ସନ କାମରେ ରାଜନୀତି କରିବେ, ମୁଁ ମୋର ବେପାର କରିବି।
ସେମିତି ହେଲେ କିଳା ହେଇଯିବ।
ଆଜ୍ଞା, ସତରେ କିଳା ହେଇଯିବ?
ପାଢ଼ୀ ସାରେ, ଶିକ୍ଷକମାନଙ୍କୁ ବାନ୍ଧି ରଖିବାକୁ ନିୟମ କରିଛି ସରକାର। ବାହାରେ ବୁଲିବେ ନାହିଁ କେହି ଆଉ, ମୁଖ୍ୟାଳୟରେ ରହିବା ଦରକାର। ବ୍ୟତିକ୍ରମ ହେଲେ ଏକଥାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ, ଏହା ଶିକ୍ଷା ଅଧିକାରୀଙ୍କର ଅଧିକାର।
ତାମାନେ ମୋ ବେପାର ପଛେ ବୁଡ଼ି ଯାଉ ଦେଖ ଖବର।
ମୋ ରାଜନୀତି ପଛେ ଚୁଲିକି ଯାଉ ରଖ ନଜର।